Hello everyone, good morning to all of you. ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ଆଣ୍ଡ ଏଇ କ୍ଲାସେସ୍ ଆପଣଙ୍କର ସବୁଦିନ ରାତି 8ଟାରେ ହିଁ ଅପଲୋଡ଼ ହେବ, ସରି, ଦିନ 8ଟାରେ ହିଁ ଅପଲୋଡ଼ ହେବ। ସବୁଦିନ ସକାଳୁ ଉଠୁ ଉଠୁ ଆପଣ ମୋ ମୁହଁ ଦେଖିବାକୁ ପାଇବେ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ସହିତ। ଆଣ୍ଡ ଆପଣ ଓଡ଼ିଶାରେ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାନ୍ତୁ, ଯେଉଁଥିରେ ଓଡ଼ିଆ ଗ୍ରାମାର କ୍ଲାସ୍ କ୍ୱେଶ୍ଚିନ୍, ମାନେ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସୁଛି, ବିଶ୍ୱାସ କରେ ସିଜନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ବିଶେଷ କରି ଆପଣ ଓଡ଼ିଶା ଯେଉଁ କନଷ୍ଟେବଳ ଏକ୍ଜାମ୍ ଅଛି, ଯାହା ବି ହେଲେ ଆପଣଙ୍କର ଏଇ ଫଲୋ କରନ୍ତୁ। ଆଣ୍ଡ କନଷ୍ଟେବଳ ଯେଉଁ 20-25ଟା କ୍ୱେଶ୍ଚିନ୍ ଆସିବେ, ନିଶ୍ଚୟ ଆପଣ ଭଲ ସ୍କୋର କରିବେ ବୋଲି ମୁଁ ଆଶା କରୁଛି। PDF ଆପଣଙ୍କୁ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମରେ ସିମ୍ପଲ୍, ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲ୍ ମିଳିବନି ଆପଣଙ୍କୁ। ଟେଲିଗ୍ରାମରେ ସର୍ଚ୍ଚ କରିବେ ଶୁଭାଶିଷ ଷଡ଼ଙ୍ଗୀ। ଓକେ, ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଏଟା ହେଇଛି। ଏଥିରେ କେବଳ ଓଡ଼ିଆର ମ୍ୟାଟେରିଆଲ୍ ହିଁ ଅପଲୋଡ଼ ହେବ। ଡେଲି କ୍ଲାସେସ୍ର PDF, previous year question, ଯାହା ବି ମୋ ପାଖରେ କିଛି ମ୍ୟାଟେରିଆଲ୍ କ୍ୱେଶ୍ଚିନ୍ ଯାହା ବି ମୁଁ ପାଇବି, ସେଇ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି ଆପଣଙ୍କ ପାଇଁ। ତ ଟେଲିଗ୍ରାମରେ ସିମ୍ପଲ୍ ଶୁଭାଶିଷ ଷଡ଼ଙ୍ଗୀ ସର୍ଚ୍ଚ କରିବେ, ଗୋଟେ ଚ୍ୟାନେଲ୍ ଆସିବ ଯେଉଁଥିରେ ଏଇଭଳିଆ ଫଟୋଟେ ଥିବ, ସେ ଚ୍ୟାନେଲକୁ ଜଏନ୍ କରିଯିବେ। ଓକେ, PDF ଯେଉଁମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଲେଖା ହେଇଛି। ଓକେ, ଏନିୱେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଗୋଟେ ସେକେଣ୍ଡ, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୁକ୍ତ ସ୍ୱରବର୍ଣ୍ଣ? ଦେଖ, ସ୍ୱରବର୍ଣ୍ଣ କଥା ଯଦି କହିବା, ସ୍ୱରବର୍ଣ୍ଣ ଆପଣ ଜାଣିଥିବେ, ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ଆପଣଙ୍କର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମେ କାହାକୁ କହୁଛେ ନା, ସ୍ୱରବର୍ଣ୍ଣ ସେୟାକୁ କହୁଛେ ଯେଉଁ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ଅନ୍ୟ ବର୍ଣ୍ଣର ସାହାଯ୍ୟ କ'ଣ ନେବ ନାହିଁ। ଧର ମୁଁ କହୁଛି କ। ଓକେ, କ ଆମେ କେମିତି, କ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। କ ଆମେ ଆକ୍ଚୁଆଲି ହେଉଛି କେମିତି ନା, କ ଆକ୍ଚୁଆଲି ହେଉଛି ଏମିତି, କରେ ହେଲା ହଳନ୍ତ ଆଉ ପ୍ଲସ୍ ଅ, ମାନେ ତାପରେ ଆମେ କହୁଛେ କ। ତାମାନେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ କାହାର ସାହାଯ୍ୟ ନେଉଛି? ସ୍ୱରବର୍ଣ୍ଣର ସାହାଯ୍ୟ ନେଉଛି। କିନ୍ତୁ ଯଦି ମୁଁ ଖାଲି କହୁଛି ଅ, ଆ, ଇଏ ଆଉ କେଉଁ ବର୍ଣ୍ଣର ସାହାଯ୍ୟ ନିଏ ନାହିଁ। ଇଏ କେବଳ ନିଜେ ନିଜେ ଉଚ୍ଚାରଣ ହେଇପାରେ, ଇଏ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ଦରକାର କରେ ନାହିଁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ଦରକାର କରିଥାଏ। ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଆମର ସ୍ୱରବର୍ଣ୍ଣ କେତେଟା ଅଛି ଓଡ଼ିଆ ଗ୍ରାମାରରେ? ଆମର ସ୍ୱରବର୍ଣ୍ଣ ଅଛି 11ଟା। ଆଣ୍ଡ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି 39ଟା। ଟୋଟାଲି ମିଶାଇ ଆମର ଟୋଟାଲି ବର୍ଣ୍ଣ ସଂଖ୍ୟା କେତେ ଓଡ଼ିଆ ଗ୍ରାମାରରେ? 50ଟା। ଠିକ୍ ଅଛି। ଆଣ୍ଡ ଏ ଯେଉଁ 11ଟା ସ୍ୱରବର୍ଣ୍ଣ ରହୁଛି, ସେ ପଚାରୁଛି ସଂଯୁକ୍ତ ସ୍ୱରବର୍ଣ୍ଣ କେଉଁଟା? ସଂଯୁକ୍ତ ସ୍ୱରବର୍ଣ୍ଣ କେଉଁଟା? ମୁଁ ଏବେ ଆପଣଙ୍କୁ ଏଠି ଶୋ କରିବାକୁ ଚାହିଁବି। ଦେଖ, ଇଏ ଆମର ଅଛି 11ଟା ସ୍ୱରବର୍ଣ୍ଣ ଅଛି। 11ଟା ସ୍ୱରବର୍ଣ୍ଣ ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ରୁ, ଏ, ଐ, ଓ, ଉ। ମାର୍କ କରନ୍ତୁ ଏଠି ଆପଣଙ୍କର। ଦେଖ, ମୁଁ ଆପଣଙ୍କୁ ପୁରା ପୁରା କାଟାଗୋରାଇଜ ଏଠି କରିଦେଉଛି, ସ୍ୱରବର୍ଣ୍ଣର କାଟାଗୋରାଇଜ କରିଦେଉଛି। ଓକେ, ଭଲ କରି ମାର୍କ କର। ଗୋଟେ ହେଲା ଆପଣଙ୍କର ଏଠି ଅ, ସରି, ଅକୁ ଆମେ ମୁଁ କୁ ଏଠି ଆସୁଛି। ଗୋଟେ ହେଲା ଆପଣଙ୍କର ଆ, ଦୀର୍ଘେଇ, ଆଉ ଗୋଟେ ହେଲା ଆପଣଙ୍କ ଦୀର୍ଘେଇ, ଆଉ ଗୋଟେ ହେଲା ଆପଣଙ୍କର କ'ଣ ଯେଉଁ ହର୍ଷ। ଠିକ୍ ଅଛି। ଆଣ୍ଡ ଇଏ ଆପଣଙ୍କର ରହିଲା, ଆଉ କିଏ ରହିଗଲେ? ଅ, ଆଉ ରହିଗଲେ ଇ, ଆଉ ରହିଗଲେ ଆପଣଙ୍କର ଉ। ଆମର ଆ ପଳେଇଲା, ଦୀର୍ଘେଇ ପଳେଇଲା, ହର୍ଷ ପଳେଇଲା। ଓକେ, ତ ଏବେ କିଏ ରହିଲା? ଅ ରହିଲା, ଇ ରହିଲା, ଉ ରହିଲା, ଆଉ କ'ଣ ରହିଲା ଆପଣଙ୍କର? ରୁ ରହିଲା, ଏ ରହିଲା, ଆଉ ରହିଲା ଓ। ଓକେ, ଆଉ କିଏ ଆପଣଙ୍କର ଏପଟେ ରହିଲେ? ଆଉ ଆପଣଙ୍କର ରହିଲେ ଏ, ଓ। ଓକେ, ସରି, ଆଉ ଆପଣଙ୍କର ରହିଲେ ଏଠି ଇଏ ରହିଲା, ଆଉ ଇଏ ରହିଲା। ଠିକ୍ ଅଛି। ଦେଖ, ଆମର ଏଇ ଏବେ ଆମେ ତିନିଟା ଉପାୟରେ ଇଏ ଆପଣ କ'ଣ କାଟାଗୋରାଇଜ ଏବେ ହେଇଛନ୍ତି। ଠିକ୍ ଅଛି। ଆଙ୍କୁ କ'ଣ କୁହାଯାଏ? ଆଙ୍କୁ କୁହାଯାଏ ହ୍ରସ୍ୱ। ଠିକ୍ ଅଛି, ହ୍ରସ୍ୱ। ଆଙ୍କୁ କ'ଣ କୁହାଯାଏ? ଆଙ୍କୁ କୁହାଯାଏ ଦୀର୍ଘ। ମାର୍କ କରିଥାନ୍ତୁ, ଏକ୍ଜାମରେ ଏଇ ଟାଇପ୍ର କୋଶ୍ଚିନ୍ ଏବେ ଆସିବା ଷ୍ଟାର୍ଟ ହେଇଗଲାଣି, ତ ଟିକେ ଟିକେ ଆପଣ ଆକୁ ମାର୍କ କରିଥାନ୍ତୁ। ଠିକ୍ ଅଛି। ଆଙ୍କୁ ଆମେ କହିବା କ'ଣ? ଆକୁ କହିବା ହ୍ରସ୍ୱ ଯେଉଁ କୁହାଯାଏ। ଠିକ୍ ଅଛି, ଏଇଆ ଆଙ୍କୁ କୁହାଯାଏ ଦୀର୍ଘ। ଏବଂ ଓ ଯେଉଁ ଏଉ ଓ ଏଇ ଓ, ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ସଂଯୁକ୍ତ ସ୍ୱରବର୍ଣ୍ଣ, ସଂଯୁକ୍ତ। ଠିକ୍ ଅଛି। କାହିଁକି ଆକୁ ସଂଯୁକ୍ତ କୁହାଯାଉଛି? ଆକୁ ଆପଣ ଉଚ୍ଚାରଣ କରନ୍ତୁ, ଆକୁ ଆପଣ ଉଚ୍ଚାରଣ କରନ୍ତୁ। ମୁଁ ଯେତେବେଳେ କହୁଛି ଏ ଐ, ଯେତେବେଳେ ମୁଁ କହୁଛି ଐ, ଐ ଯେତେବେଳେ ଆପଣ ସ୍ପେଲିଂ କରୁଛନ୍ତି, କାହିଁକି ଆକୁ ସଂଯୁକ୍ତ କୁହାଯାଉଛି? ମୁଁ ପୁଣି ଗୋଟେ ସେନ୍ସ ଦରକାର ନା, ଆକୁ କାହିଁକି ସଂଯୁକ୍ତ କରାଯାଉଛି? ଯେତେବେଳେ ମୁଁ କହୁଛି ଐ, ସ୍ପେଲିଂ କ'ଣ ହେଉଛି? ଐ ମାନେ ଅରୁ କେଉଁ ପର୍ଯ୍ୟନ୍ତ ଯାଉଛି? ଇ ପର୍ଯ୍ୟନ୍ତ ଯାଉଛି। ତ ଇଏ ମାନେ କ'ଣ? ଅରୁ ଇ ପର୍ଯ୍ୟନ୍ତ ଲେଟରକୁ ସଂଯୋଗ କରୁଛି, ମାନେ ଏମିତି ସେଇ ଲାଗି ଆକୁ ସଂଯୁକ୍ତ କରାଯାଏ। ଯେତେବେଳେ ଔ କହୁଛେ, ଔ, ଓରୁ ଉ ପର୍ଯ୍ୟନ୍ତ ଯାଉଛି, ଓରୁ ଉ ପର୍ଯ୍ୟନ୍ତ ଔ। ଐ କହିଲେ ଅରୁ ଇ ପର୍ଯ୍ୟନ୍ତ ଯାଉଛି।
ତ କିଛି ଲେଟରକୁ ସେ ସମାହାରରେ ଆମେ ତାକୁ ଉଚ୍ଚାରଣ କରୁଛେ, ସେ ଲାଗି ତାକୁ କ'ଣ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଉଛି। ଏବଂ ମନେ ରଖନ୍ତୁ, ଆ ଦୀର୍ଘେଇ ଦୀର୍ଘକୁ ଆମେ କ'ଣ କହିବା? ସରି, ମୁଁ ଏଠି ଓଲଟା ଲେଖିଦେଇଛି। I'm so sorry, I'm so sorry, ମୁଁ ଏଠି ଓଲଟା ଲେଖିଦେଇଛି। ଏଟା ହେଇଯିବ ଆପଣଙ୍କର ହ୍ରସ୍ୱ, ଠିକ୍ ଅଛି? ଏଟା ହେଇଯିବ ହ୍ରସ୍ୱ ଆଣ୍ଡ ଏଟା ହେଇଯିବ ଆପଣଙ୍କର ଦୀର୍ଘ। ଦୀର୍ଘ ମାନେ ଯେଉଁଟା ଦୀର୍ଘଇକାର ସବୁ ଅଛି, ଆ ହର୍ଷେଇ ଦୀର୍ଘ, ଯେଉଁ ଦୀର୍ଘେଇ ଆଉ ହେଲା ଦୀର୍ଘ। ଓକେ, ଆଉ ଯାହା ଆଉ ଯେଉଁ ଇଏ ରହିଗଲା, ଇଏ ହେଲା ହ୍ରସ୍ୱ। ଇଏ ରହିଲା 5 3 8 2 10। ଆଉ ଗୋଟେ ଆମର ବଳିଗଲା, ଆମେ ଆଉ ଗୋଟେ ଛାଡ଼ି ଦେଇଛେ ଅ, ଆଉ ଗୋଟେ ଆମେ ଛାଡ଼ି ଦେଇଛେ, ସରି, ଇଏ ହେଲା 6 3 9 3 11 2 11। ହଁ, ଠିକ୍ ଅଛି। ଓକେ, ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଆ ଦୀର୍ଘେଇ ଦୀର୍ଘ, ଆକୁ କହିବା ଆମେ ଦୀର୍ଘ। ତାକୁ ଛାଡ଼ିଦେଲେ ଆଉ ଯାହା ରହିଲା ଅ ହର୍ଷେଇ, ସରି, ହଁ, ହର୍ଷେଇ, ହର୍ଷଉ, ରୁ, ଏ, ଓ, ଆକୁ କହିଲା ଆମେ ହ୍ରସ୍ୱ। ଆଉ ଏଇ ଐ ଓ, ଆକୁ କହିବା ଆମେ କ'ଣ? ସଂଯୁକ୍ତ ସ୍ୱରବର୍ଣ୍ଣ କହିବା। ଠିକ୍ ଅଛି, I think ଏତିକି ଆପଣ କ୍ଲିୟର ହେଇଥିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଛି କ'ଣ? ଛୋଟେଇବା କେଉଁ ପ୍ରକାର ଧାତୁ? ଛୋଟେଇବା, ଦେଖ, ଧାତୁ ଆପଣ ସାଧାରଣତଃ ଚାରି ଭାଗରେ ବିଭକ୍ତ ଆମେ ଜାଣିଛନ୍ତି। ଧର ଉତ୍ପତ୍ତି ଦୃଷ୍ଟିରୁ ଆମେ ଯଦି ଦେଖିବା, କ'ଣ କ'ଣ ନା ଆପଣଙ୍କର ହେଇଗଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କ'ଣ ନା ଯେଉଁ ଧାତୁ ମାନେ କ'ଣ ସଂସ୍କୃତରୁ ଆସିଛି। ଓକେ, ତଦ୍ଭବ କ'ଣ? ତହିଁରୁ ଉଦ୍ଭବ, ସଂସ୍କୃତରୁ ଯେଉଁଟା ଆସିଛି ଆମେ ତାକୁ ତଦ୍ଭବ କହୁଛେ। ଦେଶଜ ମାନେ ଦେଶରୁ, ବିଦେଶ ମାନେ ବାହାରୁ ଆସିଛି, ସିମ୍ପଲ୍ କଥା। ତାପରେ ଆମେ ଏଇଟା ଉତ୍ପତ୍ତି ସ୍ଥଳ ମୁଁ କହୁଛି ସାଧାରଣତଃ, ବଟ୍ ଇଏ କହୁଛି ଛୋଟେଇବା କେଉଁ ପ୍ରକାର ଧାତୁ। ଛୋଟେଇବା କେଉଁ ପ୍ରକାର ଧାତୁ କହିବା ଠିକ୍ ହେବନି, ଠିକ୍ ଅଛି। ତ ଇଏ ହେଇଯିବ ଆପଣଙ୍କର ନାମ ଧାତୁ, ଠିକ୍ ଅଛି। ନାମ ଧାତୁରେ ପଳେଇବ। କାହିଁକି ନାମ ଧାତୁରେ ଯିବ? ନାମ ଧାତୁ କ'ଣ ନା ଯେଉଁ ଧାତୁ କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଆସିଥାନ୍ତି, ଆମେ ତାକୁ ନାମ ଧାତୁ କହିବା। କ'ଣ ନା ବିଶେଷ୍ୟ ବିଶେଷଣ ପଦରୁ ଆସିଲେ। ଲେଟ୍ ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଚଢ଼ିବା। ଓକେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଚଢ଼ିବା। ଚଢ଼ିବା ଯେତେବେଳେ ମୁଁ କହୁଛି, ଇଏ କେମିତି ଆସିଛି ନା ଚଢ଼ ପ୍ଲସ୍ ଇବା, ଠିକ୍ ଅଛି, ଚଢ଼ିବା। ମୁଁ ଥରେ କହିଲି ଯିବା। ଯିବା, ଯିବା କେମିତି ଆସୁଛି ନା ଯା ଧାତୁରୁ ଆସୁଛି, ଯା ଧାତୁରୁ। ଏତିକି ମୋ କଥା ଆପଣ ସମସ୍ତେ ମାନୁଥିବେ, ଠିକ୍ ଅଛି। ଥରେ ମୁଁ କହିଲି ଆପଣଙ୍କୁ ଡାକିବା। ମୁଁ କ'ଣ କହିଲି ଆପଣଙ୍କୁ? ମୁଁ କହିଲି ଆପଣଙ୍କୁ ଡାକିବା। ଡାକିବା କେମିତି ଆସୁଛି ନା ଡାକିବା ଆମର ଏମିତି ଆସୁଛି, ଡାକ ପ୍ଲସ୍ ଇବା, ହଁ ନା ନାହିଁ? ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଧାତୁ କିଏ ନା ଚଢ଼, ଯା, ଡାକ, ଇଏ ସବୁ ଆପଣଙ୍କର ଗୋଟେ ଧାତୁ, କିନ୍ତୁ ଇଏ ଆପଣଙ୍କର କୌଣସି ବିଶେଷ୍ୟ କି ବିଶେଷଣ ପଦ ନୁହଁ। କିନ୍ତୁ ଯଦି ମୁଁ କହିବି ଛୋଟେଇବା, ଇଏ କେଉଁଠୁ ଆସିଛି ନା ଇଏ ଆସିଛି ଛୋଟରୁ, ଛୋଟରୁ ଆସିଛି। ଛୋଟ, ଛୋଟ କ'ଣ ନା ଥରେ ଆମେ କହୁଛେ କ'ଣ ଛୋଟ ପିଲା, ଛୋଟ ହେଲା ଗୋଟେ ବିଶେଷଣ ପଦ। ସେ ସେଇଟା କହୁଛି ଯେଉଁ ଧାତୁ କେଉଁଥିରୁ ଆସିଥିବ ନା କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଆସିଥିବ, ଆମେ ତାକୁ କ'ଣ କହିବା ନା ନାମ ଧାତୁ କହିବା, ଠିକ୍ ଅଛି। ଥର ମୁଁ କହିଲି ଛୋଟେଇବା, ଥର ମୁଁ କହିଲି ହାତ, ହାତ ହେଲା କ'ଣ ବିଶେଷ୍ୟ, ହାତରୁ କ'ଣ ହେବ ନା ହାତେଇବା ହେଇପାରିବ। ତ ଇଏ ବି ଆପଣ କ'ଣ ହେଇପାରିବ ନା ଇଏ ବି ଆପଣ ଗୋଟେ ନାମ ଧାତୁ ହେଇପାରିବ, ଠିକ୍ ଅଛି। ଆଉ ଥର ଆମେ ସପୋଜ ଆଉ କ'ଣ କହିପାରିବା? ଥର ମୁଁ କହିଲି ଗାର, ଗାରରୁ କ'ଣ ହେବ ନା ଗାରରୁ ହେବ କ'ଣ ଗାରେଇବା। ଓକେ, ଥର ମୁଁ କହିଲି କମ୍, କମ୍, କମ୍ରୁ କ'ଣ ହେଇପାରିବ? ଦେଖ, ନାମ ଧାତୁ ଆପଣଙ୍କର ଆକାରାନ୍ତ ହେଇପାରେ, ଏକାରାନ୍ତ ବି ହେଇପାରେ। କେମିତି? ଥର ମୁଁ କହିବି କମ୍, କମ୍ରୁ ଆମେ କ'ଣ କରିପାରିବା ନାକୁ ଆମେ କହିବା କମାଇବା, ଇଏ ହେଲା ଆକାରାନ୍ତ। କିନ୍ତୁ ଆଉ ଜଣେ ଜଣେ କହିବ ନା ମୁଁ ଆକୁ କେମିତି ଉଚ୍ଚାରଣ କରିବି, ମୁଁ ଆକୁ ଏମିତି ଉଚ୍ଚାରଣ କରିବି, କମେଇବା। ଇଏ ବି ଆପଣଙ୍କର ହେଇପାରିବ। ତ ଆକାରାନ୍ତ ହେଇପାରେ, ଏକାରାନ୍ତ ବି ହେଇପାରିବ, ତ କିଛି ହେଇପାରିବ, ତ ସେଥିରେ ଆପଣ ଟେନସନ୍ ନେବେନି, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କର ନାମ ଧାତୁ, ରାଇଟ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାଗର ପଠନ କରୁଛି କେଉଁ କ୍ରିୟା? ପଠନ କରୁଛି ଯେଉଁ, ଏଇଟା କେଉଁ କ୍ରିୟା ହେଇଯିବ? ଗୋଟେ ହେଲା ଆପଣଙ୍କର ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। କ'ଣ ନା ଏକ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କହିବା, ଆଣ୍ଡ ଦୁଇ ବା ତତୋଧିକ କ୍ରିୟା ମାନେ ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କହିବା। ଯେମିତି ପଠନ କରୁଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତ ପଠନ କରୁଛି ହେଇଯିବ ଆପଣଙ୍କର କ'ଣ ମିଶ୍ର କ୍ରିୟା। ଅମିଶ୍ର ନୁହଁ, ଆମେ ତାକୁ ଏକ କ୍ରିୟା କହୁ, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କର ମିଶ୍ର କ୍ରିୟା। ମିଶ୍ର କ୍ରିୟା ପଠନ କରୁଛି, କିନ୍ତୁ ପଢ଼ିବା ଯଦି ମୁଁ କହିଦେବି ପିଲା ସାଗର ପଢ଼ୁଛି, ସିଏ ଆପଣଙ୍କର ପଢ଼ୁଛି ମିଶ୍ର କ୍ରିୟା ହେବନି, ପଠନ କରୁଛି ମିଶ୍ର କ୍ରିୟା ହେଇଯିବ। ଗମନ କରୁଛି, ଯିବାକୁ ଯାଉଛି ଆମେ କ'ଣ କହିବା? ଗମନ କରୁଛି। ଏଠି ଦୁଇଟା ପଦ ରହୁଛି, ପଠନ କରୁଛି, ଗମନ କରୁଛି, ଦୁଇଟା ପଦ ରହୁଛି ନା ନାହିଁ? ମାନେ ସବୁବେଳେ ଆପଣ ଭାବିବେନି କି କ'ଣ ମିଶ୍ର କ୍ରିୟା ଆପଣଙ୍କର ଦୁଇଟା ହିଁ ହେଇପାରିବ। ଆପଣ ଦୁଇରୁ ତତୋଧିକ ଆମେ କାହିଁ କହିଲେ? ଥରେ ମୁଁ କହିଲି ଆପଣଙ୍କୁ, ମୁଁ ଗଲାବେଳକୁ ସେ ଖାଇ ସାରିଥିଲା। ତ ଦେଖନ୍ତୁ, ଖାଇ ସାରିଥିଲା ମାନେ ଖାଇ ଗୋଟେ, ସାରି ଗୋଟେ, ଥିଲା ଗୋଟେ, ତିନିଟା ପଦ ହେଇଯାଉଛି। ତ ଇଏ ବି ଆପଣଙ୍କୁ କ'ଣ ମିଶ୍ର କ୍ରିୟା ହେଇଯିବ। ଥରେ ମୁଁ ଆପଣଙ୍କୁ କହିବି କ'ଣ, ମୁଁ ଥର ସେ ଯାଇ ଆସୁ ସାରୁଥିଲା। ତ ଯାଇ ଆସୁ ସାରୁଥିଲା ମାନେ କ'ଣ ଆପଣଙ୍କର ଇଏ ବି ଆପଣଙ୍କର କେଟା ହେଇଯାଉଛି ନା ଦୁଇରୁ ଦୁଇ ବା ତତୋଧିକ ଆପଣଙ୍କର ହେଇଯାଉଛି। ଠିକ୍ ଅଛି। ଥର ମୁଁ ଆପଣଙ୍କୁ ଆହୁରି ବି ଏକ୍ଜାମ୍ପଲ୍ ଏଠି ଥର ଆପଣଙ୍କୁ ଆହୁରି ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଥର ମୁଁ କହିବି କ'ଣ ଖାଇବା, ବାସ୍, it's okay. ଏତିକି ଆପଣ I think ବୁଝିଯାଇଥିବେ ମିଶ୍ର କ୍ରିୟା କ'ଣ। ଓକେ, ଆଉ ଆପଣଙ୍କ ଦରକାର ପଡ଼ିବନି। ଓକେ, ଯୌଗିକ କ୍ରିୟା କ'ଣ ନା ଯୌଗିକ କ୍ରିୟାରେ ଆପଣଙ୍କର କ'ଣ ଥିବ ନା ଆପଣଙ୍କର ଧାତୁ ଥିବ ଆଉ ଆପଣଙ୍କର ଧାତୁ ବିଭକ୍ତି ଥିବ। ଓକେ, ଧାତୁ ଥିବ ଦୁଇ ବା ତତୋଧିକ, ଦୁଇ ବା ତହିଁରୁ ଅଧିକ ଧାତୁ ବିଭକ୍ତି ଥିବ। ଥର ମୁଁ ଆପଣଙ୍କୁ ଏମିତି ଏକ୍ଜାମ୍ପଲ୍ ଦେଇପାରିବି କ'ଣ, ଯାଉଅଛି। ଠିକ୍ ଅଛି, ଯାଉଅଛି କେମିତି ହେବ ନା ଯା ପ୍ଲସ୍ ଉ ଅଚ୍ ପ୍ଲସ୍ ଇ। ତ ଇଏ ହେଲା ଗୋଟେ ଧାତୁ ଆଣ୍ଡ ଇଏ ହେଲା ଗୋଟେ ଧାତୁ ଆଣ୍ଡ ଇଏ ହେଲା ଧାତୁ ବିଭକ୍ତି, ଇଏ ହେଲା ଧାତୁ ବିଭକ୍ତି। ଦୁଇ ବା ଅଧିକ ଧାତୁ ଆଉ ଧାତୁ ବିଭକ୍ତି ହେଲେ ଆପଣଙ୍କର ହେଇଯିବ କ'ଣ ଯୌଗିକ କ୍ରିୟା ହେଇଯିବ। ଆଣ୍ଡ ଗୋଟେ ଧାତୁକୁ ନେଇ ଗଠିତ କ୍ରିୟାକୁ ଆମେ କହୁ ଏକକ କ୍ରିୟା କହୁ। ଠିକ୍ ଅଛି। ଆଣ୍ଡ ଅସମବାୟ କ୍ରିୟା ତ I think commonly ସମସ୍ତେ ହିଁ ଜାଣିଥିବେ। ହେ ଭଗବାନ ମୋତେ ସାହାଯ୍ୟ କର, ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? I think ଏଟା ଆପଣ କ'ଣ ହେ ଭଗବାନ ଏଟା ସମ୍ବୋଧନ ପଦ। ଠିକ୍ ଅଛି, ଏଥିରେ I think problem କିଛି ନାହିଁ, ରାଇଟ୍। ଏଟା ତ କାଲିର କୋଶ୍ଚିନ୍ I think repeat ହେଇଯାଇଛି। Anyway, okay, next class next question ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଯାଉଛି, ଆପଣଙ୍କୁ ଓଡ଼ିଶା କନଷ୍ଟେବଳ ପାଇଁ ଆମର ଟେଷ୍ଟ ସିରିଜ୍ ଲଞ୍ଚ ହେଇଯାଇଛି। ସିମ୍ପଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଜୁଜ୍ଞାନ ଆପ୍ ଡାଉନଲୋଡ଼ କରିବେ। ଠିକ୍ ଅଛି, ଏଜୁଜ୍ଞାନ ଆପଣ ଆପ୍ ଡାଉନଲୋଡ଼ କରିବେ ଏବଂ ସେଥିରେ ଆପଣ ପାଇଯିବେ, ନହେଲେ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଥିବ। ଯେଉଁମାନେ ଆପ୍ ଡାଉନଲୋଡ଼ କରିନାହାନ୍ତି ଡାଉନଲୋଡ଼ କରିଦେବେ ଏଜୁଜ୍ଞାନ ଆପ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ ଥିବ। ଆଣ୍ଡ ଟେଷ୍ଟ ସିରିଜ୍ ଏଥିରେ କ'ଣ ମିଳିବ ନା ଆପଣଙ୍କୁ ପ୍ରାଇସ୍ ଆପଣ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯାହା ଆପଣଙ୍କୁ ଲାଟେଷ୍ଟ ଏକ୍ଜାମ୍ ପାଟର୍ନ ନେଇ ଡିଜାଇନ୍ କରାଯାଇଛି। ଆଣ୍ଡ ଆଉ 1000ଟା ଆପଣଙ୍କୁ କୋଶ୍ଚିନ୍ ବ୍ୟାଙ୍କ ମିଳିବ, ଏଟା ଆପଣଙ୍କ PDF ଆକାରରେ ମିଳିବ। ଆଣ୍ଡ ଇଏ ଆପଣଙ୍କର ଆପ୍ରେ କୋଶ୍ଚିନ୍ ମିଳିବ 10ଟା ଫୁଲ୍ ମକ୍ ଟେଷ୍ଟ, ମାନେ ଆପଣଙ୍କର ଯେଉଁ ଯେତେଟା 100ଟା ରହୁଛି 10ଟା ପୁରା ଫୁଲ୍ ମକ୍ ଟେଷ୍ଟ ମିଳିବ। ଓକେ, ଆଣ୍ଡ ଆପଣଙ୍କୁ 1000ଟା କୋଶ୍ଚିନ୍ ମିଳିବ। 1000ଟା ମାନେ ଆପଣ ଯେଉଁ 5ଟା ସେକ୍ସନ୍ ଅଛି ସବୁ ସେକ୍ସନ୍ରୁ ଆପଣଙ୍କୁ 200 200 ଭାବରେ ଆପଣଙ୍କୁ ମାନେ 1000ଟା କୋଶ୍ଚିନ୍, ଇଏ ପୁରା କୋଶ୍ଚିନ୍ ବ୍ୟାଙ୍କ ଆପଣଙ୍କୁ PDF ମିଳିବ। ଇଏ ସବୁ ଆପ୍ରେ ଆଭେଲେବୁଲ୍ ହେବ। ତ ଆପ୍ ଡାଉନଲୋଡ଼ କରନ୍ତୁ ଯଦି ଡାଉନଲୋଡ଼ କରୁନାହାନ୍ତି। ଓକେ, ଆଣ୍ଡ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି କିଛି ଇସ୍ୟୁ ହେଉଛି ଆପଣ କେଉଁ ନମ୍ବରରେ କଲ୍ କରିପାରିବେ। ଯଦି କିଛି ଇସ୍ୟୁ ହେଉଛି ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିଦେଲେ ଯାହା ବି ପ୍ରୋବ୍ଲେମ୍ ମାନେ ଆପଣଙ୍କ ଯଦି କିଛି ଇସ୍ୟୁ ହେବ ପେମେଣ୍ଟ ନେଇକି କି ବି ଯାହା ବି ରିଲେଟେଡ଼ ଆପଣଙ୍କୁ ମାନେ ଆନ୍ସର୍ ମିଳିଯିବ। ଏବଂ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଧର ବହୁତ ଏକ୍ଜାମ୍ରେ ଓଡ଼ିଶାରେ ଏବେ କ'ଣ ସ୍କିଲ୍ ଟେଷ୍ଟ ଦରକାର ପଡ଼ୁଛି ରିଟିନ୍ କ୍ୱାଲିଫାଏ କଲା ପରେ, ତ ସ୍କିଲ୍ ଟେଷ୍ଟ ବି ପ୍ରୋଭାଇଡ଼ କରାଯାଉଛି। ସ୍କିଲ୍ ଟେଷ୍ଟର ଆପଣ ଦେଖିପାରୁଥିବେ ପ୍ରାଇସ୍ କେତେ ଅଛି। ଠିକ୍ ଅଛି, ଅଫଲାଇନ୍ କ'ଣ ଅନଲାଇନ୍ କ'ଣ ମୁଁ ଖାଲି କହିଦେଉଛି, ବେଶୀ ଇନଫର୍ମେସନ୍ ପାଇଁ ଆପଣ ଏଇ ନମ୍ବରରେ କଲ୍ କରିନେବେ। ଅଫଲାଇନ୍ ଅନଲାଇନ୍ ହେଲା ଆପଣଙ୍କର ଅଫଲାଇନ୍ ମାନେ ଆପଣ ଅଫିସକୁ ଆସିକିରି ହିଁ ଏଠି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ସିଷ୍ଟମ୍ ଅଛି ଆଣ୍ଡ ଶକ୍ତି ସାର୍ ଆପଣଙ୍କର ଶକ୍ତି ସାର୍ଙ୍କ ତତ୍ତ୍ୱାବଧାନରେ ହିଁ ଆପଣଙ୍କ ପ୍ରାକ୍ଟିସ୍ କରାହେବ। ତ କ୍ଲାସେସ୍ ଆପଣଙ୍କ ଆପ୍ରେ ପ୍ରୋଭାଇଡ଼ କରାହେଇଯିବ, କ୍ଲାସେସ୍ ଆଣ୍ଡ PDF ଆପ୍ରେ, ଆସାଇନମେଣ୍ଟ ସବୁ ଆପ୍ରେ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ଅଫିସ୍ ଆସିପାରିବେ, ଅଫିସରେ ସିଷ୍ଟମ୍ ଅଛି, ଆସିକିରି ଆପଣ ଏଠି ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଯାହା ବି କିଛି ଡାଉଟ୍ ହେଉଛି ସାର୍କୁ ପଚାରି ବୁଝିପାରିବେ ଏଠି ଅଫିସକୁ ଆସି। ଠିକ୍ ଅଛି, ଆଣ୍ଡ ଯେଉଁମାନେ ଅନଲାଇନ୍ରେ ରହୁଛନ୍ତି ଅନଲାଇନ୍ ହିଁ ତାଙ୍କୁ ଆସାଇନମେଣ୍ଟ ଏବଂ ଯାହା ଡାଉଟ୍ ହେଉଛି ପ୍ରୋଭାଇଡ଼ କରାଯିବ। ତ ଇଏ ସବୁ ଏଇ ନମ୍ବରକୁ କଲ୍ କରି ବୁଝିପାରିବେ। ଠିକ୍ ଅଛି, ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖନ୍ତୁ, ସଭ୍ୟ। ସଭ୍ୟର ଆପଣଙ୍କର ସନ୍ଧି ବିଚ୍ଛେଦ, I think ସନ୍ଧି ବିଚ୍ଛେଦରେ ଏତେ କିଛି ଏକ୍ସପ୍ଲେନ୍ କରିବାକୁ ହିଁ ନଥାଏ, ରାଇଟ୍। ସନ୍ଧି ବିଚ୍ଛେଦରେ ଆପଣ କ'ଣ ସିମ୍ପଲ୍ ଆମେ ମନେ ରଖିବା, ସଭ୍ୟର କ'ଣ ସଭା ଯୁକ୍ତ ୟ ହେଲା ସଭ୍ୟ। ଠିକ୍ ଅଛି, ଆଉ ପୌଷ କ'ଣ ହେଇଯିବ? ପୌଷ ହେଇଯିବ ଆପଣଙ୍କର ପୁଷ୍ୟା ଯୁକ୍ତ ଅ। ଓକେ, ଇଏ ହେଇଯିବ ଆପଣଙ୍କର ପୌଷ୍ୟ। ଏଥିରେ I think ସନ୍ଧିକି ଯେତେ ଯିବାକୁ ପଡ଼ିବ ବହୁତ କ୍ରିଟିକାଲ ଜିନିଷ, ତ ଆମେ ପୁରା ଯଦି ଫୁଲ୍ ଚାପ୍ଟର ନ ପଢ଼େଇ ମୁଁ ଖାଲି ଛୋଟ ଛୋଟ ଜିନିଷରେ ଆପଣ କିଛି ଏତେ ମାନେ ଧରିପାରିବେନି ଜିନିଷଟାକୁ। ଠିକ୍ ଅଛି, ତ ଏତିକି ଖାଲି ଆମେ ପ୍ରାକ୍ଟିସ୍ ପାଇଁ ହିଁ ମୁଁ ଗୋଟେ ଗୋଟେ ଆଣୁଛି, ଆମେ ହିଁ ମନେ ରଖି ଚାଲିବା। ବିଜ୍ଞର ବିପରୀତ ଶବ୍ଦ କ'ଣ? ବିଜ୍ଞ, ବିଜ୍ଞ ଗୋଟେ ହେଲା, ପ୍ରଦୋଷ ଗୋଟେ ହେଲା। ଆପଣ ଫାଷ୍ଟ ପଜ୍ କରନ୍ତୁ, ନିଜେ ଆପଣ ଆନ୍ସର୍ ଭାବନ୍ତୁ, ତାପରେ ମୋ ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିବେ, ଦେଖିବେ ଆପଣଙ୍କର ଏଠି କ'ଣ ଠିକ୍ ହେଉଛି ନାହିଁ। ବିଜ୍ଞର ବିପରୀତ ହେଇଗଲା ମନେ ରଖନ୍ତୁ ଅଜ୍ଞ। ଓକେ, ଅଜ୍ଞ। ପ୍ରଦୋଷର ହେଲା, ପ୍ରଦୋଷର ହେଇଗଲା ପ୍ରଭାତ। ଠିକ୍ ଅଛି, ପ୍ରଦୋଷ ମାନେ ଆମେ ଯେଉଁ କହୁଛୁ ସନ୍ଧ୍ୟା, ଇଏ ହେଲା ଆପଣଙ୍କର ପ୍ରଭାତ, ରାଇଟ୍। ଚାଲନ୍ତୁ, ଆଣ୍ଟୋନିମ୍ ତ ଖାଲି ମନେ ରଖିବେ ନା, ବିପରୀତ ଅର୍ଥ ସତ ତାର ତ ଆଉ କିଛି କରି ହେଇପାରିବନି। ଏଇଟା କୁହନ୍ତୁ, ସେମାନେ ଭୋଜନ କରୁଛନ୍ତି, ରେଖାଙ୍କିତ ପଦଟି ଆଉ କେଉଁ ବିଶେଷ୍ୟ? ଆଗ ଫାଷ୍ଟ ଆପଣମାନେ ଭାବନ୍ତୁ, ଭୋଜନ କରୁଛନ୍ତି ଆପଣଙ୍କର କେଉଁ ବିଶେଷ୍ୟ ଆପଣଙ୍କର ଏଠି ହେଇଯିବ। ଠିକ୍ ଅଛି, ଦେଖ ଭୋଜନ କ'ଣ ଖାଇବା କ୍ରିୟାରୁ ଆସିଛି। ଠିକ୍ ଅଛି, ତ ଇଏ ଗୋଟେ କ'ଣ ହେଲା କ୍ରିୟାବାଚକ ବିଶେଷ୍ୟ। କୌଣସି କ୍ରିୟା ଯେତେବେଳେ ନାମ ଭାବରେ ୟୁଜ୍ ହୁଏ ତାକୁ ଆମେ କ'ଣ କ୍ରିୟାବାଚକ ବିଶେଷ୍ୟ କହୁଥାଉ। ସେ ଭୋଜନ କରୁଛନ୍ତି, ସେମାନଙ୍କ ଦ୍ୱାରା ଖେଳ ହେଉଛି, ତ ଖେଳିବା ଗୋଟେ କ୍ରିୟା, କିନ୍ତୁ ଆମେ ଯଦି କହୁଛୁ ସେମାନଙ୍କ ଦ୍ୱାରା ଖେଳ ହେଉଛି, ତ ଖେଳ ଏଠି କ'ଣ ଆପଣ କ୍ରିୟାବାଚକ ବିଶେଷ୍ୟ ଭାବରେ କାମ କରୁଛି, ରାଇଟ୍। ତ ଇଏ ଆପଣଙ୍କ ହେଇଯିବ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ବ୍ୟକ୍ତି ବା ଆକୁ ଆଉ କ'ଣ କୁହାଯାଏ?
ବ୍ୟକ୍ତି ବା ଆକୁ ସଂଜ୍ଞାବାଚକ ବିଶେଷ୍ୟ ବି କୁହାଯାଇଥାଏ। ସଂଜ୍ଞାବାଚକ ବିଶେଷ୍ୟ କ'ଣ ଏ ଜିନିଷ ନା, ଯେଉଁ ବିଶେଷ୍ୟ କୌଣସି ବ୍ୟକ୍ତିର ନାଁକୁ, କୌଣସି ଆପଣ କହିପାରିବେ ପର୍ବତର ନାଁ, ନଦୀର ନାଁ, ସମୁଦ୍ରର ନାଁ, ବହିର ନାଁ, କୌଣସି ନାମ ବା ସଂଜ୍ଞାକୁ ମାନେ ଆମର ପ୍ରକାଶିତ କରେ, ତାକୁ ଆମେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କହିଥାଉ। ଠିକ୍ ଅଛି। ଯଥା ଦେଖ, ଗୋଟେ ଅଛି ଜାତିବାଚକ ବିଶେଷ୍ୟ, ଗୋଟେ ଅଛି ବ୍ୟକ୍ତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ମାନେ ଜାତିର ନାଁକୁ ପ୍ରକାଶିତ କରୁଥିବ। ଥର ମୁଁ କହିଲି, ଥର ମୁଁ ଏଠି ଆପଣଙ୍କୁ କହୁଛି, ଥର ମୁଁ ଆପଣଙ୍କୁ ଏଠି କହୁଛି ନଦୀ। ନଦୀ ଆପଣଙ୍କର ହେଇଗଲା ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ ଯଦି ମୁଁ କହିଦେଲି ଆପଣଙ୍କୁ ମହାନଦୀ, ମହାନଦୀ ଆପଣଙ୍କର ହେଇଗଲା କ'ଣ? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। କାହିଁକି ନା ଯେତେବେଳେ ମୁଁ ନଦୀ କହୁଛି, ଇଏ ଗୋଟେ ଜାତି, ଯେତେ ନଦୀ ଅଛନ୍ତି ସାରା ପୃଥିବୀରେ ସେ ତାଙ୍କୁ ବୁଝିଲା। କିନ୍ତୁ ଯେତେବେଳେ ମହାନଦୀ କହିଦେଲି, ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝିଲା, ତ ଆମେ ତାକୁ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କହିବା। ଠିକ୍ ଅଛି, ଜିନିଷ ବୁଝାଉଛି। ଗୁଣବାଚକ ବିଶେଷ୍ୟ କ'ଣ ନା, ଗୁଣବାଚକ ବିଶେଷ୍ୟ ଆପଣଙ୍କୁ କୌଣସି ଗୁଣକୁ ସୂଚନା କରୁଥିବ, କୌଣସି ଗୁଣକୁ। କେମିତି? ଥରେ ମୁଁ କହିଲି ଆପଣ କ'ଣ ଦୟା। ଥରେ ମୁଁ ଆପଣଙ୍କୁ କହିଲି ଏଠି ଗୁଣବାଚକ ବିଶେଷ୍ୟ ଏକ୍ଜାମ୍ପଲ୍, ଥରେ ମୁଁ ଆପଣଙ୍କୁ ଦେଲି ଦୟା, ରାଇଟ୍, କ୍ଷମା, ଦୟା, କ୍ଷମା। ଆଉ ଥରେ ମୁଁ ଆପଣଙ୍କୁ କ'ଣ କହିଲି? ଅହିଂସା, ଅହିଂସା, ଅହିଂସା। ଇଏ ସବୁ ଆପଣଙ୍କ ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି। ଆଉ ଗୋଟେ ଜାତିବାଚକ ବିଶେଷ୍ୟ ବେଳେବେଳେ କ'ଣ ହୁଏ, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ମାନେ ଜାତିବାଚକ ବିଶେଷ୍ୟ ଭାବେ ବ୍ୟବହାର କରାଯାଇଥାନ୍ତି। କେମିତି? ଥରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖାଉଛି। ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଠି କହୁଛି, ସେଇ ଏକ୍ଜାମ୍ପଲ୍ ଆମେ ନେବା। ଆପଣ ଏଠି କହୁଛି ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଠିକ୍ ଅଛି, ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଏଠି ଆପଣଙ୍କୁ ଅଣ୍ଡରଲାଇନ୍ ହେଇଛି କ'ଣ? ଗଙ୍ଗା ତଳେ ଅଣ୍ଡରଲାଇନ୍ ହେଇଥିବ ଏକ୍ଜାମରେ। ଓକେ, ପଚାରି ଦେଇଥିବ ଏଠି ଗଙ୍ଗା କେଉଁ ବାଚକ ବିଶେଷ୍ୟ ମୋତେ କୁହନ୍ତୁ। ଗଙ୍ଗା, ଆପଣ ଦେଖିବେ ଗଙ୍ଗା ଗୋଟେ ନଦୀର ନାଁ, ତ ମାରିଦେବେ କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଏଟା ଆପଣଙ୍କର କ'ଣ ହେଇଯିବ? ଏଟା ଆପଣଙ୍କର ହେଇଯିବ ଭୁଲ। ଗଙ୍ଗା ଏଠି ଗୋଟେ ଜାତିବାଚକ ବିଶେଷ୍ୟ ହେବ। କାହିଁକି ନା ଯେତେବେଳେ ଆମେ କହୁଛୁ ଯେ ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ଏଠି ଆମେ ଗଙ୍ଗା ଯେମିତି ଆମ ଗଙ୍ଗା ମହାନଦୀକୁ ଗଙ୍ଗା ସହିତ କ'ଣ କମ୍ପାରିଜନ୍ କରାଯାଉଛି, ତୁଳନା କରାଯାଉଛି। ଓକେ, ଆମେ କହୁ କ'ଣ ନେଲସନ୍ ମଣ୍ଡେଲାଙ୍କୁ ଆଫ୍ରିକାର ଗାନ୍ଧୀ କୁହାଯାଏ। ତାମାନେ ଭାରତରେ ଗାନ୍ଧୀଙ୍କ ଦର୍ଜା ଯେତିକି, ଗାନ୍ଧୀକୁ ଯେମିତି ଭାବେ ଟ୍ରିଟ୍ କରାଯାଏ, ନେଲସନ୍ ମଣ୍ଡେଲାଙ୍କୁ ମଧ୍ୟ ସେଇଭଳିଆ ଟ୍ରିଟ୍ କରାଯାଏ। ଏଠି ଗାନ୍ଧୀକୁ ନେଲସନ୍ ମଣ୍ଡେଲାଙ୍କ ସହିତ କମ୍ପାରିଜନ୍ କରାଯାଉଛି, ଏଠି ସେଇଭଳିଆ ମହାନଦୀକୁ ଗଙ୍ଗା ସହିତ କମ୍ପାରିଜନ୍ କରାଯାଉଛି। ତ ଗଙ୍ଗା ଏଠି ଆପଣ କ'ଣ ଗୋଟେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ ନ ହୋଇ ଗୋଟେ ଜାତିବାଚକ ବିଶେଷ ହେବ। ଜିନିଷ ବୁଝାଉଛି। ଏଠି ଏଇ କ୍ଷେତ୍ରରେ ହିଁ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ ୟୁଜ୍ ହେଉଛି। ଠିକ୍ ଅଛି, ନେକ୍ସଟ ଯିବା। ଯେମିତି କର୍ମ, ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ରେଖାଙ୍କିତ ପଦଟି କେଉଁ ସର୍ବନାମ? ଆପଣ ଫାଷ୍ଟ ପ୍ରଥମେ ଇଏ କରନ୍ତୁ, ଯେମିତି ସେମିତି, ଯେମିତି ସେମିତି। I think କାଲି ଆମେ ହିଁ ଡିସ୍କସନ୍ କରୁଥିଲେ କାଲିର କ୍ଲାସ୍ରେ, ଯେମିତି ସେମିତି। ଓକେ, ଯେମିତି ସେମିତି ଆପଣ କ'ଣ ନା ଦେଖ, ଯେମିତି ସେମିତି ମାନେ କ'ଣ? ଯେମିତି ଆଉ ସେମିତି ପରସ୍ପର ଉପରେ କ'ଣ ଅପେକ୍ଷା ରହୁଛି, ଅପେକ୍ଷା ରହୁଛି ନା ନାହିଁ? ଅପେକ୍ଷା ତ ଅପେକ୍ଷା ହେଲେ ଆମେ କ'ଣ କହୁ? ଆମେ ତାକୁ ଆପେକ୍ଷିକ ସର୍ବନାମ କହିଥାଉ। ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବି ଆମେ ତାକୁ କହିଥାଉ। ଓକେ, କ'ଣ କହିଥାଉ? ଆପେକ୍ଷିକ ସର୍ବନାମ ବା ଆମେ ତାକୁ ସମ୍ବନ୍ଧବାଚକ ସର୍ବନାମ ବି ଆକୁ କହିଥାଉ, ସମ୍ବନ୍ଧବାଚକ ସର୍ବନାମ। ଠିକ୍ ଅଛି, କାରଣ ଇଏ ଜଣେ ଆଉ ଜଣଙ୍କ ଉପରେ ସମ୍ବନ୍ଧ ରହୁଛି। ଯେମିତି ସେମିତି, ମୁଁ ଥରେ କହୁଛି ଯେତିକି ସେତିକି, ଯେତିକି ସେତିକି, ଯାହା ତାହା, ଯାହା ତାହା। ମୁଁ କହିବି ଯେମିତି କହୁଛି ତମେ, ମୁଁ କହିଲି ତମକୁ ଯେତିକି କହୁଛି ସେତିକି କର, ଯାହା କାମ ଦିଆଯାଇଛି ତାହା ସାର। ତ ଇଏ ଆପଣ କ'ଣ ହେଇଯିବ ନା ଇଏ ଆପଣଙ୍କ ସବୁ ଆପେକ୍ଷିକ ସର୍ବନାମର ଉଦାହରଣ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ ହେଲା ବିଶେଷ୍ୟ, ଯେଉଁ ସର୍ବନାମ ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଉଥିବ। ଫର ଏକ୍ଜାମ୍ପଲ୍ ମୁଁ କହିଲି, ମୁଁ ଥରେ କହିଲି ଏହି କଲମଟି ମୋର। ଓକେ, ତ ବିଶେଷ୍ୟ ପଦ କିଏ ହେଲା? କଲମଟି। ତ ନିର୍ଦ୍ଦେଶ କିଏ ଦେଲା? ଏହି। ମୁଁ କହିଲି ଏହି କଲମଟି ମୋର, ମୁଁ ପର୍ଟିକୁଲାର କହୁଛି ଏହି କଲମଟି ମୋର। ତ ଏହି ଆପଣଙ୍କର କ'ଣ ହେଇଯିବ ଏଠି? ନିର୍ଦ୍ଦେଶାତ୍ମକ ସର୍ବନାମ। ମୁଁ କହିବି ସେଇ ଝିଅଟି ମୋ ଭଉଣୀ। ତ ବିଶେଷ୍ୟ ପଦ କିଏ ହେଲା? ଝିଅଟି। ତ ମୁଁ ନିର୍ଦ୍ଦେଶ ଦିଆଯାଉଛି ସେହି ଝିଅଟି ମୋ ଭଉଣୀ। ତ ଏହି, ସେଇ, ତ ଇଏ ଆପଣଙ୍କ ନିର୍ଦ୍ଦେଶାତ୍ମକ ସର୍ବନାମ ହେଲା। ପ୍ରଶ୍ନବାଚକ ସର୍ବନାମ କ'ଣ? ଯେଉଁ ଶବ୍ଦର ପ୍ରଶ୍ନ ୟୁଜ୍ ହେଇଥିବ। ଥର ମୁଁ କହିଲି ତୁମେ କିଏ, ମୁଁ କ'ଣ କହିଲି? ତୁମେ କିଏ। ତ ଏଠି କିଏ ଆପଣଙ୍କର କ'ଣ ହେଇଗଲା? କିଏ ହେଇଗଲା ପ୍ରଶ୍ନବାଚକ ସର୍ବନାମ। ମୁଁ କହିଲି ଛୁଆଟି କାହିଁକି କାନ୍ଦୁଛି, ଛୁଆଟି କାହିଁକି କାନ୍ଦୁଛି। ତ ଏଠି କାହିଁକି କ'ଣ ହେଇଯିବ ନା କାହିଁକି ୱାର୍ଡ଼ ହେଇଯିବ ପ୍ରଶ୍ନବାଚକ ସର୍ବନାମ ହେଇଯିବ। I think clear ହେଇଥିବ ଏଠି ଜିନିଷ। ଓକେ, ଚାଲନ୍ତୁ ନେକ୍ସଟ। I think ଏତିକି କ୍ଲିୟର ହେଇଥିବ, ଠିକ୍ ଅଛି। ତ ଏବେ ନେକ୍ସଟ ଯିବା। ନେକ୍ସଟ, ଦରିଦ୍ର ପିଲାକୁ କିଛି ଖାଇବାକୁ ଦିଅ, ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ଦରିଦ୍ର, ଦରିଦ୍ର ଆପଣ କ'ଣ? ଦରିଦ୍ର କେବେ ଗୋଟେ ଗୁଣ ନୁହଁ, ମନେ ରଖିବ। ଦରିଦ୍ର ସବୁବେଳେ କ'ଣ ଗୋଟେ ଅବସ୍ଥାବାଚକ ବିଶେଷଣ, ଅବସ୍ଥାବାଚକ। ଦରିଦ୍ର ପିଲା, ଟାଙ୍ଗରା ଭୂଇଁ, ଆଉ କ'ଣ ଆପଣ ଏଠି କହିପାରିବେ? ଥର ଆଉ ଆପଣ କ'ଣ କହିପାରିବେ? ଥର କହିପାରିବେ ପାଚିଲା ଫଳ, କଞ୍ଚା ପରିବା। ତ ଏଠି ଦରିଦ୍ର, ପାଚିଲା, କଞ୍ଚା, ଇଏ ସବୁ ଆପଣ କ'ଣ? ଦରିଦ୍ର, ପାଚିଲା, କଞ୍ଚା, ଇଏ ସବୁ ଆପଣଙ୍କର ଗୋଟେ ଅବସ୍ଥା, ଇଏ ସବୁ ଅବସ୍ଥାବାଚକ ବିଶେଷଣ, ଇଏ କେବେ ଗୁଣବାଚକ ବିଶେଷଣ ନୁହଁ। ଓକେ, ଗୁଣବାଚକ ବିଶେଷଣ ହେଲା ଅଲଗା ହେଇଯିବ। ଭଲ ପିଲା, ସେ ଗୋଟେ ଗୁଣ, ଠିକ୍ ଅଛି। ମୁଁ କହିବି ଦାନୀ, ଦାନୀ ରାଜା, ମୁଁ କହିବି ଦାନୀ ରାଜା କି ଦାନୀ ପୁରୁଷ, ଯାହା ବି ଆପଣ କୁହନ୍ତୁ। ତ ଏଠି ଦାନୀ ହେଇଯିବ ଆପଣଙ୍କର ଗୁଣ, କିନ୍ତୁ ଅବସ୍ଥା କଞ୍ଚା, ପାଚିଲା, ଦରିଦ୍ର, ଇଏ ତାର ଅବସ୍ଥା। ଆଜି ଦରିଦ୍ର ଅଛି, କାଲି ସେ ଧନୀ ହେଇଯିବ, ଠିକ୍ ଅଛି। ତ ସେଥିରେ କ'ଣ ଅଛି? ତ ଇଏ ସବୁ ଆପଣଙ୍କର କ'ଣ ଅବସ୍ଥା ଗୋଟେ ଗୋଟେ। ଓକେ, ତ ପୂରଣବାଚକ ବିଶେଷଣ କ'ଣ ନା ପୂରଣବାଚକ ବିଶେଷଣ ହେଲା ଯେଉଁ ବିଶେଷଣ ବିଶେଷ୍ୟ ପଦର କ୍ରମିକତା ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ। କ୍ରମିକତା ପ୍ରକାଶ କରିବ, ନିର୍ଦ୍ଦିଷ୍ଟତା ପ୍ରକାଶ କରିବ। ତା ମାନେ ଥର ଆମେ ଏବେ କ'ଣ କରୁଥିଲେ, ମୁଁ କହିଲି ଆପଣଙ୍କୁ 1, ତ ଆର ପୂରଣବାଚକ ବିଶେଷଣ କ'ଣ ହେବ? ପ୍ରଥମ, ଠିକ୍ ଅଛି। ମୁଁ କହିବି ଆପଣଙ୍କୁ 11, ଆର ପୂରଣବାଚକ ବିଶେଷଣ କ'ଣ ହେବ ନା ଏକାଦଶ। ମୁଁ ଥର ଏକାଦଶ, ଠିକ୍ ଅଛି। ଏକାଦଶ କହିଲେ, ପ୍ରଥମ କହିଲେ ନିର୍ଦ୍ଦିଷ୍ଟତା ଆଉ କ୍ରମିକତା ପ୍ରକାଶ କରିଦେବ ବିଶେଷ୍ୟ ପଦର। ନର୍ମାଲ କଥା, ଏତିକି ଏଥିରେ ଏକ୍ସପ୍ଲେନ୍ କରିବା ହିଁ ନାହିଁ। ବାକ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ବାକ୍ୟକୁ ବିଶେଷିତ କରୁଥିବ, ବାକ୍ୟକୁ ବିଶେଷିତ କରୁଥିବ। ବାକ୍ୟକୁ ବିଶେଷିତ କେମିତି କରୁଛି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ମୁଁ କ'ଣ ଦେଉଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଠି। ଥର ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଲି, ନିଶ୍ଚିତ ଏହି ବର୍ଷ ମୁଁ ଚାକିରି ପାଇବି, ଠିକ୍ ଅଛି। ତ ବାକ୍ୟର ବିଶେଷଣ ଏଠି କିଏ ହେଇଗଲା ନା ବାକ୍ୟର ବିଶେଷଣ ହେଇଗଲା ନିଶ୍ଚିନ୍ତ। କାହିଁକି ନା ଏହି ବର୍ଷ ମୁଁ ଚାକିରି ପାଇବି, ଆକୁ କିଏ ଅଧିକା ବିଶେଷିତ କରୁଛି ନା ନିଶ୍ଚିନ୍ତ। ତ ନିଶ୍ଚିନ୍ତ ଏଇ ଟୋଟାଲ ବାକ୍ୟଟାକୁ ହିଁ ବିଶେଷିତ କରୁଛି। ନିଶ୍ଚିନ୍ତ ଏହି ବର୍ଷ ମୁଁ ଚାକିରି ପାଇବି। ତ ନିଶ୍ଚିନ୍ତ ମାନେ କ'ଣ? ଆମେ ପୁରା କନଫର୍ମ ହେଇଯାଉଛି, ଆମକୁ ଗୋଟେ ଇଣ୍ଡିକେସନ୍ ମିଳୁଛି, କନଫର୍ମ, ନିଶ୍ଚିନ୍ତ ଏହି ବର୍ଷ ମୁଁ ଚାକିରି ପାଇବି। ଓକେ, ତ ଏଠି ନିଶ୍ଚିନ୍ତ ହେଇଯିବ ଆପଣ ଏଠି କ'ଣ ବାକ୍ୟର ବିଶେଷଣ ହେଇଯିବ। ଇଏ ଟୋଟାଲ ବାକ୍ୟଟାକୁ ହିଁ ବିଶେଷିତ କରୁଛି। ବୁଝିଲା ବାକ୍ୟର ବିଶେଷଣ କ'ଣ? ଚାଲନ୍ତୁ ନେକ୍ସଟ ଯିବା। ପାରାବାରର ପ୍ରତିଶବ୍ଦ କ'ଣ? ପାରାବାର, ଠିକ୍ ଅଛି। ଦେଖ, ଏବେ ଆମେ ଖାଲି ସିନୋନିମ୍ ଆଣ୍ଟୋନିମ୍ ଏବେ ରିଭିଜନ କରିବା। ପ୍ରତିଶବ୍ଦ ପାରାବାର ହେଲା ଉଦଧି। ଉଦଧି କ'ଣ ଆପଣଙ୍କର? ଉଦଧି ମାନେ ପାରାବାର ହେଲା ଉଦଧି। ଉଦଧି ମାନେ ଆପଣ କ'ଣ କହିପାରିବେ? ଆଉ କ'ଣ ଉଦଧି ଅଛି ନା I think ଆପଣଙ୍କର ଉଦଧି ମାନେ ପାରାବାର ମାନେ ଆପଣଙ୍କର ହେଲା ଯେଉଁ ସମୁଦ୍ର, ସମୁଦ୍ରକୁ ପାରାବାର କହନ୍ତି, ଉଦଧି କହନ୍ତି, ଦରିଆ, ସିନ୍ଧୁ, ପୟୋଧି, ଅର୍ଣ୍ଣବ, ବାରିଧି, ଅମ୍ବୁଧି। ଦେଖ ମନେ ରଖିବା କେମିତି ସୁବିଧା ଆପଣଙ୍କୁ। ଓକେ, ଉଦଧି ଖାଲି ଧ ଧ ଯୋଉଠି ଲାଗିଛି ମନେ ରଖନ୍ତୁ କେମିତି। ପାରାବାର ଗଲା, ସମୁଦ୍ର ତ ଜାଣିଥିବେ, ଉଦଧି, ଅମ୍ବୁଧି, ଦରିଆ ତ ମନେ ରଖିବା ଦରକାର ନାହିଁ, ସମୁଦ୍ର ମନେ ରଖିବା ଦରକାର ନାହିଁ, ସିନ୍ଧୁ ମନେ ରଖିବା ଦରକାର ନାହିଁ, ମାନେ ଆମେ ଆଗରୁ ଜାଣିଛେ। ଗୋଟେ ହେଲା ପୟୋଧି, ଅର୍ଣ୍ଣବ, ଅର୍ଣ୍ଣବ ମନେ ରଖନ୍ତୁ, ଅର୍ଣ୍ଣବ ହେଲା ସମୁଦ୍ର, ବାରିଧି। ଓକେ, ବାରିଧିକି ହେଲା ସମୁଦ୍ର, ବାରିଧି ଗୋଟେ ଅଛି ଆଉ ଗୋଟେ ଜଳଧି ଅଛି। ଆମେ ଯେତେବେଳେ ମେଘ ଜଳ ପଡ଼େ ଗୋଟେ ଜଳଧି ଅଛି, ତ କନଫ୍ୟୁଜ୍ ହେବେନି, ମନେ ରଖନ୍ତୁ ଏଇଟା ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ। ବାରିଧି, ବାରିଧି ଆପଣଙ୍କର ଜଳ କି ମେଘ ନୁହଁ, ସେ ହେଲା ଆପଣଙ୍କର ସମୁଦ୍ର, ବାରିଧି, ରାଇଟ୍। ମିହିର କ'ଣ? ମିହିର ହେଲା ଆପଣଙ୍କର ସୂର୍ଯ୍ୟ, କାଲି ଡିସ୍କସନ୍ କରିଥିଲେ। ସୂର୍ଯ୍ୟ, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ଭାନୁ, ଦୀନବନ୍ଧୁ। ଦୀନବନ୍ଧୁ ହେଲା ଆପଣଙ୍କର କ'ଣ? ମିହିର। ଇଏ ହେଲା ସବୁ ସୂର୍ଯ୍ୟ।
କାୟ ମାନେ କ'ଣ? କାୟ ମାନେ କ'ଣ? ଆମେ ଶରୀର, ଆମେ କ'ଣ ନିରାକାୟ, ଭଗବାନଙ୍କୁ ଆମେ କ'ଣ ନିରାକାର କହୁ, ନିରାକାର ମହାକାୟ। ତ କାୟ ମାନେ ହେଲା ଶରୀର। କଳେବର, ଜଗନ୍ନାଥର କ'ଣ ହେଉଛି? ନବ କଳେବର ହେଉଛି, ନୂଆ ଶରୀର ଦିଆହେଉଛି, ନବ କଳେବର ଆମେ ସେଟା କହୁ। ତାପରେ ବପୁ ଗାତ୍ର, ଏ ଦୁଇଟା ମନେ ରଖନ୍ତୁ। ଶରୀର କଳେବର ତ ମନେ ହିଁ ରହିଯିବ, ବପୁ ଗାତ୍ର। ପ୍ରାତଃର କ'ଣ? ଉଷା, ପ୍ରତ୍ୟୁଷ, ପ୍ରଭାତ, ସକାଳ। ଉଷା ମନେ ରଖନ୍ତୁ, ଉଷା ହେଲା ଆପଣଙ୍କର ଦିନ, ରାତି ନୁହଁ ବା ସନ୍ଧ୍ୟା ନୁହଁ, ହେଲା ପ୍ରାତଃ। ଉଷା, ପ୍ରତ୍ୟୁଷ, ପ୍ରଭାତ, ସକାଳ, ଇଏ ହେଲା ଆପଣଙ୍କର। ବାରଣର ପ୍ରତିଶବ୍ଦ କ'ଣ? ବାରଣ, ବାରଣ ହେଲା ଆପଣଙ୍କର ମାତଗ। ମାତଗ ମାନେ ହାତୀ। ମାତଗ, ମାତଙ୍ଗ, ମାତଙ୍ଗ ହେଲା ହାତୀ। ତାପରେ ଆଉ କ'ଣ ଅଛି? ବାରଣ, ସାରଙ୍ଗ, ଅନେକପ, କୁଞ୍ଜର, କରି। ଆମେ ମହାଭାରତ ନାହିଁ, ନରବା କୁଞ୍ଜର ଅଶ୍ୱତ୍ଥାମା ହତ। ତ ସେ ନରବା କୁଞ୍ଜର ମାନେ ମଣିଷ କି ହାତୀ, ଅଶ୍ୱତ୍ଥାମା ମରିଛି, ତ ସେଇ ଟାଇପ୍ର ଜିନିଷ। କୁଞ୍ଜର ତ ହାତୀ, ଅନେକପ, କରି। ଅନେକପ ମନେ ରଖନ୍ତୁ, ମାତଗ ବା ମାତକ, ମାତଙ୍ଗ, ମାତଙ୍ଗ ହେଲା ହାତୀ। ଭୁଜକ, ଭୁଜକ, ଭୁଜଙ୍ଗ ହେଲା କିଏ? ସାପ। ଆଉ ଆପଣଙ୍କର ତୁରଗ, ତୁରଗ, ତୁରଙ୍ଗ ହେଲା ଆପଣଙ୍କର ଘୋଡ଼ା। ବିହଗ, ବିହଗ, ବିହଙ୍ଗ ହେଲା ପକ୍ଷୀ। ଆକୁ ତ ମନେ ହିଁ ଥିବ। ତାପରେ ଆପଣ କ'ଣ ଏଠି ବୃକ୍ଷ। ବୃକ୍ଷକୁ କ'ଣ କହନ୍ତି? ଦ୍ରୁମ କହନ୍ତି, ତରୁ କହନ୍ତି, ବିଟପି କହନ୍ତି, ପାଦପ କହନ୍ତି। ଏସବୁ ହେଲା ବୃକ୍ଷର ପ୍ରତିଶବ୍ଦ। ବସୁଧାକୁ ପ୍ରତିଶବ୍ଦ କ'ଣ ନା ଧରିଣୀ, ପୃଥିବୀ, ଧରିତ୍ରୀ, ବସୁନ୍ଧରା, ରସା। ତ ଏଇଟା ରସା ମନେ ରଖନ୍ତୁ। କହନ୍ତି ଗୋଟେ ମାରି ସେ ରସା ତଳକୁ ପଳେଇବୁ ରେ, ତ ରସା ତଳକୁ ପଳେଇବୁ ମାନେ କ'ଣ? ପୃଥିବୀ ତଳକୁ ପଳେଇବୁ, ପାତାଳକୁ ପଳେଇବୁ। ରସା ତଳକୁ ପଳେଇବୁ କହନ୍ତିନି, ସେ ପୁରା ରସା ତଳଗାମୀ ହେଇଗଲାଣି, ତାମାନେ କ'ଣ? ପୁରା ପଳେଇଲାଣି ତଳକୁ। ଓକେ, ତ ଇଏ ହେଲା ରସା, ଆକୁ କହନ୍ତି ଠିକ୍। ଓକେ, ଏତିକି ମନେ ରଖିବା। ତାପରେ ଆମେ ଯିବା ଭ୍ରମ ସଂଶୋଧନ କର। ଆପଣ ଆଗ, ମୁଁ ସ୍କ୍ରିନ୍ ହଟେଇ ଯାଉଛି, ଆପଣ ଆଗ ଦେଖନ୍ତୁ, ଆପଣ ନିଜେ ପଜ୍ କରିକି ଟ୍ରାଏ କରନ୍ତୁ, 10-15 ସେକେଣ୍ଡ ଭିତରେ ପଜ୍ କରି ଟ୍ରାଏ କରନ୍ତୁ। ଠିକ୍ ଅଛି। ଦେଖ, ଦେଶର ସମ୍ବିଧାନକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକ। ଦେଖ, ପ୍ରତ୍ୟେକ ରହିଲା ମାନେ ନାଗରିକ ମାନଙ୍କର ହେଇପାରିବ ନାହିଁ, ପ୍ରତ୍ୟେକ ନାଗରିକ ହେବ। ଯଦି ନାଗରିକ ମାନଙ୍କର କହିବି, ପ୍ରତ୍ୟେକ ମୁଁ ଏଠି ଲଗେଇ ପାରିବି ନାହିଁ। ଯେମିତି ହେଇଗଲା ଇଚ୍, ଆମେ କ'ଣ କହୁଛେ? ଇଚ୍ ଷ୍ଟୁଡେଣ୍ଟ କହୁଛେ, ଇଚ୍ ଷ୍ଟୁଡେଣ୍ଟସ୍ କହିପାରୁନେ। ତ ସେଇ ଟାଇପ୍ର ଜିନିଷ। ତ ଏଇଟା କଟିଗଲା। ଦେଶର ସମ୍ବିଧାନ ଗୁଡ଼ିକୁ, ଦେଶର ସମ୍ବିଧାନ, ଦେଶର ତ ଗୋଟେ ସମ୍ବିଧାନ ନା, ଦେଶର ଗୁଡ଼ିକୁ ଆମେ କ'ଣ କହିବା? ସବୁ ଦେଶର ସମ୍ବିଧାନ କ'ଣ ଗୋଟିଏ। ତ ଏଇଠୁ ହିଁ କଟିଗଲା ଏଇଟା। ଦେଶର ସମ୍ବିଧାନକୁ, ଠିକ୍ ଅଛି, ସମ୍ମାନ ଦେବା ପାଇଁ ପ୍ରତ୍ୟେକ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ୟେସ୍, ଏଇଟା ହିଁ ଠିକ୍ଠାକ୍ ଲାଗୁଛି। ତ ସେ ଲାଷ୍ଟଟା ଖାଲି କ୍ରସ୍ ଚେକ୍ କରିଦେବା। ଦେଶର ସମ୍ବିଧାନ ଏଠି ବି ଗୁଡ଼ିକୁ ଅଛି, ତ ଏଇଠୁ ହିଁ କଟିଗଲା। ତ ଅପସନ୍ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଗଲା, ଅପସନ୍ ସି। ଠିକ୍ ଅଛି, ଚାଲ ନେକ୍ସଟ ଯିବା। କେଉଁଟା ହେବ ଠିକ୍? ଆପଣ ମୁଁ ଆଗ ଉଠି ଯାଉଛି, ନିଜେ ଆଗ ପଜ୍ କରି ଦେଖନ୍ତୁ କେଉଁଟା ଠିକ୍ ହେବ। ଏଠି ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସନ୍ନ୍ୟାସୀ। ଦ୍ୱିତୀୟ ନ ଏଠି ସନ୍ନ୍ୟାସୀ ମନେ ରଖନ୍ତୁ, ସନ୍ନ୍ୟାସୀ ଯେଉଁ ଆପଣଙ୍କର କ'ଣ ଦୀର୍ଘଇକାର ହେଇଯିବ ସନ୍ନ୍ୟାସୀ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ହେ ପ୍ରଭୁ, ଏଟା ତ ହେ ପ୍ରଭୁ ମୋତେ ସାହା ହୁଅ, ରେଖାଙ୍କିତ ପଦଟି କେଉଁ ପୁରୁଷ? ଓକେ, ହେ ପ୍ରଭୁ ସାହାଯ୍ୟ, ପ୍ରଭୁ ତ ପ୍ରଭୁ ଆପଣଙ୍କ କେଉଁ ପୁରୁଷ ନା ପ୍ରଭୁ ଆପଣଙ୍କ ଦେଖନ୍ତୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମନେ ରଖନ୍ତୁ ଓଡ଼ିଆ ଗ୍ରାମରେ ତିନିଟା ପୁରୁଷ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କିଏ? ପ୍ରଥମ ପୁରୁଷ ହେଲେ ମୁଁ, ଆମ୍ଭେ, ଆମ୍ଭେମାନେ, ଇଏ ହେଲା ଆପଣଙ୍କର ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କିଏ? ତୁମେ, ତୁମ୍ଭେମାନେ ହେଲେ ଦ୍ୱିତୀୟ ପୁରୁଷ। ତୃତୀୟ ଆଉ ପୁରୁଷ ସେ, ସେମାନେ, ଆଉ ପୃଥିବୀରେ ଯାହା ରହିଲା ହେଲା ତୃତୀୟ ପୁରୁଷ। ତ ଓଭିୟସଲି ପ୍ରଭୁ ହେଇଗଲେ ଆପଣଙ୍କର ତୃତୀୟ ପୁରୁଷ, ତୃତୀୟ ପୁରୁଷ। ଓକେ, ଓଡ଼ିଆ ଗ୍ରାମରେ ପୁରୁଷ ତିନିଟା, ବଚନ ମନେ ରଖନ୍ତୁ କେତେଟା ବଚନ ହେଲେ ଏକ ବଚନ, ଦି ବଚନ, ବହୁ ବଚନ ନାଇଁ। ଓଡ଼ିଆ ଗ୍ରାମରେ ବଚନ ହେଲେ ଦୁଇଟା। ମନେ ରଖନ୍ତୁ ଓଡ଼ିଆ ଗ୍ରାମରେ ପୁରୁଷ ତିନିଟା, ଆଉ ଓଡ଼ିଆ ଗ୍ରାମାରରେ ବଚନ ହେଲା ଦୁଇଟା, ଗୋଟେ ହେଲା ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ଓଡ଼ିଆ ଗ୍ରାମାରରେ ଆପଣଙ୍କର ଦି ବଚନ ନାହିଁ, ଦି ବଚନ ଆପଣଙ୍କର ସଂସ୍କୃତରେ ଅଛି, ସଂସ୍କୃତରେ ଆମେ ଦି ବଚନ ଅଛି। ଓଡ଼ିଆ ଗ୍ରାମାରରେ ବଚନ ଯଦି ପଡ଼ିଲା ପରୀକ୍ଷାରେ, ବଚନ ହେଲା ଓଡ଼ିଆ ଗ୍ରାମାରରେ ଦୁଇଟା, ମନେ ରଖନ୍ତୁ। ଓକେ, ଚାଲ, ତ ଇଏ ହେଇଗଲା ଆପଣଙ୍କର ତୃତୀୟ ପୁରୁଷ ହେଇଗଲା, ତୃତୀୟ ପୁରୁଷ। ନେକ୍ସଟ ଯିବା, ନେକ୍ସଟ। ପିଲାଟି ସକାଳୁ ମନ୍ଦିର ଯାଉଛି, ବାକ୍ୟର କର୍ତ୍ତାକାରକ କିଏ? ତ କର୍ତ୍ତାକାରକ କିଏ ହେଇଗଲା? ପିଲାଟି। କର୍ତ୍ତା ଯିଏ ସିଏ ହେଇଯିବ କର୍ତ୍ତାକାରକ। ଠିକ୍ ଅଛି, କର୍ତ୍ତା ଯିଏ ସିଏ ଆପଣଙ୍କ କ'ଣ ହେଇଯିବ? କର୍ତ୍ତାକାରକ। ପିଲାଟି ମନ୍ଦିର ଯାଉଛି, ତ ଇଏ ହେଇଗଲା କର୍ତ୍ତାକାରକ। ଯାଉଛି ହେଇଗଲା କ୍ରିୟା, କୁଆଡ଼େ ଯାଉଛି ନା ମନ୍ଦିର ଯାଉଛି, ଇଏ ହେଇଗଲା ଆପଣ କ'ଣ କର୍ମ। ଠିକ୍ ଅଛି, ତ ଇଏ ସିମ୍ପଲ କଥା ଅଛି ଏଠି। ନେକ୍ସଟ, କାରକ କେତେ ପ୍ରକାର? ମନେ ରଖନ୍ତୁ କାରକ ହେଲା ଆପଣଙ୍କର 6 ପ୍ରକାର। ଠିକ୍ ଅଛି, କାରକ ହେଲା 6 ପ୍ରକାର। କ'ଣ କ'ଣ 6 ପ୍ରକାର? ଗୋଟେ ହେଲା ଆପଣଙ୍କର କର୍ତ୍ତାକାରକ, ବିଭକ୍ତି କାରକ ମୁଁ ଆପଣଙ୍କୁ ଟିକେ ରିଲେଟ୍ କରି ପଢ଼େଇ ଦେଉଛି। ପ୍ରଥମ କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ତାପରେ ଆସିଗଲା ଅପାଦାନ କାରକରେ ପଞ୍ଚମ ବିଭକ୍ତି ଆଣ୍ଡ ଅଧିକରଣ କାରକରେ ସପ୍ତମ ବିଭକ୍ତି। ଷଷ୍ଠୀ ବିଭକ୍ତି ପାଇଁ କାରକ ନାହିଁ। ଷଷ୍ଠୀ ବିଭକ୍ତି ଆମେ କ'ଣ କହୁ? ସମ୍ବନ୍ଧେ ଷଷ୍ଠୀ, ମୋର, ତାଙ୍କର, ସେମାନଙ୍କର, ସମ୍ବନ୍ଧେ ଷଷ୍ଠୀ କହୁ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଲାଗେ। କିନ୍ତୁ କାରକ 1ରୁ 5, ତାପରେ ପୁଣି 7, 6ରେ କାରକ ନାହିଁ। ଓକେ, ତ ଇଏ ହେଇଯିବ ଆପଣଙ୍କ 6ଟା। ଚାଲନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଏବଂ ଯେଉଁମାନେ ମକ୍ ଟେଷ୍ଟ ଆପଣଙ୍କର, ମୁଁ ଆଉ ଥରେ ଆଉ ରିମାଇଣ୍ଡ କରିବାକୁ ଚାହୁଁଛି, PDF ତ ଆପଣଙ୍କୁ କହିଦେଇଛି, ମକ୍ ଟେଷ୍ଟ ଆପଣଙ୍କୁ ଏଇଠୁ ମିଳିଯିବ। ଆପଣ ମକ୍ ଟେଷ୍ଟ ଓଡ଼ିଶା କନଷ୍ଟେବଳ ପାଇଁ ମକ୍ ଟେଷ୍ଟ ଯଦି ନେବାକୁ ଚାହୁଁଛନ୍ତି, ଆପଣ ସିମ୍ପଲ୍ ଏଜୁକେନ୍ ଆପ୍ ଡାଉନଲୋଡ଼ କରିବେ, ଲିଙ୍କ୍ ଡେସ୍କ୍ରିପସନ୍ ପାଇଯିବେ, ନହେଲେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବେ। ଆଣ୍ଡ ଏଥିରେ ଆପଣଙ୍କୁ ଏତିକି ପ୍ରାଇସ୍ରେ ଆପଣଙ୍କୁ ଟୋଟାଲ୍ 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ ଆଣ୍ଡ ୱିଥ୍ ସଲ୍ୟୁସନ୍। ସଲ୍ୟୁସନ୍ ତ ଏଥିରେ ଓବିୟସଲି ଇନକ୍ଲୁଡ଼ ରହିବ। ଆଣ୍ଡ 1000ଟା ଆପଣଙ୍କୁ କୋଶ୍ଚିନ୍ ମିଳିବ, 1000ଟା କୋଶ୍ଚିନ୍ ବ୍ୟାଙ୍କର ମିଳିବ। ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, କମ୍ ହିଁ ପ୍ରାଇସ୍ ରଖିଛୁ, ଠିକ୍ ଅଛି। ଏକ୍ଜାମ୍ ଆଉ ଅଳ୍ପ ଆପଣଙ୍କର I think ମାସେ 2 ମାସ ଭିତରେ ହେଇଯିବ। ତ ଯଦି ଯେଉଁମାନେ ଆଭେଲ୍ କରିବା ପାଇଁ ଚାହୁଁଥିବେ, ଟ୍ରାଏ ଆଭେଲ୍ କରନ୍ତୁ। ଓକେ, ଆପଣଙ୍କ I think ଦିନେ 2 ଦିନ ଭିତରେ ଆପଣଙ୍କ ଲଞ୍ଚ ମାନେ ଆପଣ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ବି ଇସ୍ୟୁ ନେଇକି ଆପଣ ଏଇ ନମ୍ବରରେ କଲ୍ କରି କନଫର୍ମ ହେଇପାରିବେ, ଯଦି କିଛି ବି ଇସ୍ୟୁ ରହୁଛି, ଠିକ୍ ଅଛି। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆମେ ସବୁଦିନ ସକାଳ 8ଟାରେ ଦେଖା ହେବା। Okay, please take care.